ବନ୍ଧୁଗଣ, ଜୀବନରେ ଆସୁଥିବା କଷ୍ଟ ଏବଂ ସମସ୍ୟା ଗୁଡ଼ିକୁ ଆମେ ଭୟ କରିବା ଉଚିତ ନୁହେଁ, ବରଂ ସେଗୁଡ଼ିକୁ ସମ୍ମୁଖୀନ କରିବା ଉଚିତ। କାରଣ ଆମେ ଯେତେ ସଂଘର୍ଷ କରିବା, ସଫଳତା ସେତେ ଶୀଘ୍ର ଆମର ପାଦ ସ୍ପର୍ଶ କରିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଖାସ ଭିଡ଼ିଓରେ ଆମେ କନ୍ୟା ରାଶିର ଲୋକଙ୍କ ପାଇଁ ଜୁଲାଇ 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଏହି ଆଗାମୀ 6 ମାସ କିପରି ରହିବାକୁ ଯାଉଛି ସେ ବିଷୟରେ ଆଲୋଚନା କରିବା। ଗତ କିଛି ମାସ ଧରି କନ୍ୟା ରାଶିର ଲୋକମାନେ ଭାବୁଥିଲେ ଯେ ପ୍ରମୁଖ ଗ୍ରହ ଗୁଡ଼ିକର ତ ଗୋଚର ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଜୀବନରେ କାହିଁକି କୌଣସି ପରିବର୍ତ୍ତନ ଦେଖାଯାଉ ନାହିଁ। ତେବେ ଏହାର କାରଣ ଏଇଆ ଯେ ଯେତେବେଳେ କୌଣସି ଗ୍ରହ ଏକ ରାଶିରେ ପ୍ରବେଶ କରିଥାଏ, ତାର ଗତି 0 ଡିଗ୍ରୀରୁ ହିଁ ଆରମ୍ଭ ହୋଇଥାଏ, ଅର୍ଥାତ୍ ଏହା ଶୈଶବ ଅବସ୍ଥାରେ ରହିଥାଏ। ତେଣୁ ଏହି ପରିସ୍ଥିତିରେ ସେହି ଗ୍ରହର ପ୍ରଭାବ ଧୀର ଏବଂ ଅସ୍ପଷ୍ଟ ମଧ୍ୟ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଗ୍ରହଗୁଡ଼ିକ ଯୁବାବସ୍ଥାରେ ପହଞ୍ଚି ସାରିଛନ୍ତି, ତେଣୁ ସେମାନଙ୍କର ପ୍ରଭାବ ସ୍ପଷ୍ଟ ଏବଂ ଦ୍ରୁତ ହେବ। ଏହି କାରଣରୁ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ସମୟ କନ୍ୟା ରାଶି ପାଇଁ ବହୁତ ନିର୍ଣ୍ଣାୟକ ମଧ୍ୟ ପ୍ରମାଣିତ ହେବ। ହେଲେ ମନେ ରଖନ୍ତୁ ଯେ ଏହି ଭିଡ଼ିଓ ଚନ୍ଦ୍ର ରାଶି କିମ୍ବା ନାମ ରାଶି ଅନୁସାରେ ଆଧାରିତ ଅଟେ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀର ଷଷ୍ଠ ସ୍ଥାନ ଅର୍ଥାତ୍ କନ୍ୟା ରାଶିରେ ଚନ୍ଦ୍ର ଅଛନ୍ତି କିମ୍ବା ଆପଣଙ୍କ ନାମ କନ୍ୟା ରାଶି ଉପରେ ଆଧାରିତ ଅଟେ, ତେବେ ଏହି ଭିଡ଼ିଓଟି ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଏହାଛଡ଼ା ଯଦି ଆପଣ ନିଜର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ ମଧ୍ୟ କରନ୍ତୁ। ଆମେ ଆପଣଙ୍କର ସବିଶେଷ ବିବରଣୀ ପ୍ରଦାନ କରିବୁ। ଏବେ ଆସନ୍ତୁ ବିସ୍ତାର ଭାବରେ ଜାଣିବା ଯେ ଆଗାମୀ 6 ମାସରେ କେଉଁ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଜୀବନରେ କିପରି ପଡ଼ିବାକୁ ଯାଉଛି। ପ୍ରଥମେ ଜାଣିବା ବୃହସ୍ପତିଙ୍କ ବିଷୟରେ। ବୃହସ୍ପତି ଯିଏକି ବର୍ତ୍ତମାନ ଆପଣଙ୍କର ଦଶମ ଘରେ ଗୋଚର କରୁଛନ୍ତି ଏବଂ 18 ଅକ୍ଟୋବର ପରେ ସେ ଆପଣଙ୍କ ଏକାଦଶ ଘରକୁ ଯିବେ ଏବଂ ସେଠି ଉଚ୍ଚ ହୋଇ ରହିବେ। ଏବେ ଦଶମ ଘର ହେଉଛି ଆପଣଙ୍କ ଦଶମ ଘର ହେଉଛି କ୍ୟାରିୟରର ଘର ଏବଂ ବର୍ତ୍ତମାନ ସୂର୍ଯ୍ୟ ମଧ୍ୟ ବୃହସ୍ପତିଙ୍କ ସହିତ ଏହି ଘରେ ଅଛନ୍ତି। ଏହାର ଅର୍ଥ ହେଉଛି ଯେ ଚାକିରି ଆଶାୟୀଙ୍କୁ ଚାକିରି ପାଇବାର ସୁଯୋଗ ମିଳିବ। ବିଶେଷ କରି ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ ପାଇଁ ଏହା ଏକ ବହୁତ ଭଲ ସମୟ ମଧ୍ୟ ହେବ। କିନ୍ତୁ ମନେ ରଖନ୍ତୁ, ବୃହସ୍ପତି ଏବେ ଅତିଚାରୀ ଅବସ୍ଥାରେ ରହିଛନ୍ତି ବନ୍ଧୁଗଣ, ଅର୍ଥାତ୍ ସେ କାମ ଗୁଡ଼ିକରେ ଶୀଘ୍ରତା କରିବେ। ତେଣୁ ଆପଣ ଯେକୌଣସି ମଧ୍ୟ ନିଷ୍ପତ୍ତି ନେଉଛନ୍ତି, ତାହା ଅତି ସାବଧାନତାର ସହକାରେ ନିଅନ୍ତୁ। ସେହିପରି ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘର ଅର୍ଥାତ୍ ବାଣୀ ଏବଂ ପରିବାରର ସ୍ଥାନ ଉପରେ ରହିବ, ଯାହାଫଳରେ ଆପଣଙ୍କ କଥାରେ ମଧୁରତା ରହିବ, ଯାହା ଆପଣଙ୍କର ସମ୍ପର୍କ ଗୁଡ଼ିକୁ ଉନ୍ନତ କରିବ ଏବଂ ଘରର ପରିବେଶ ମଧ୍ୟ ଭଲ ରହିବ। ଏହା ସହିତ ଧନ ସଞ୍ଚୟର ସମ୍ଭାବନା ମଧ୍ୟ ରହିଛି। ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି ପଡ଼ିବ ଆପଣଙ୍କ ଚତୁର୍ଥ ଘର ଉପରେ, ଯାହାକି ଆପଣଙ୍କର ମାତାଙ୍କ ଘର, ସମ୍ପତ୍ତିର ଘର ଏବଂ ଯାନବାହନର ଘର ମଧ୍ୟ ହୋଇଥାଏ। ତେଣୁ ଏହି ସମୟରେ ମାଙ୍କ ସ୍ୱାସ୍ଥ୍ୟରେ ଆପଣ ଉନ୍ନତି ଦେଖିବେ, ଘରେ ସୁଖ ଶାନ୍ତି ରହିବ ଏବଂ ଆପଣ ସମ୍ପତ୍ତି କିମ୍ବା ଯାନବାହନ କିଣିବା ବିଷୟରେ ମଧ୍ୟ ଚିନ୍ତା କରିପାରନ୍ତି। ତଥାପି ଏଠି ମଧ୍ୟ ଆପଣ ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଉ ମଧ୍ୟ ବୃହସ୍ପତିଙ୍କ ନବମ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ରହିବ। ଷଷ୍ଠ ଘର ଯାହାକି ଶତ୍ରୁ, ରୋଗ ଏବଂ ଋଣର ଘର ହୋଇଥାଏ। ତେବେ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିବା ଦ୍ୱାରା ପୁରୁଣା ରୋଗ ଗୁଡ଼ିକ ଶେଷ ହେବ, ବିରୋଧୀମାନେ ପଛକୁ ହଟିଯିବେ ଏବଂ ଆପଣ ପୁରୁଣା ଋଣରୁ ମଧ୍ୟ ମୁକ୍ତି ପାଇବେ। ଏହାପରେ 18 ଅକ୍ଟୋବରରୁ ବୃହସ୍ପତି ଉଚ୍ଚ ହୋଇଯିବେ ଏବଂ ଆୟ ଘର ଅର୍ଥାତ୍ ଏକାଦଶ ଘରକୁ ଆସିବେ। ତେଣୁ ଏହି ସମୟରେ ଆପଣ ନିଜର ଆୟ ବୃଦ୍ଧି କରିବା ଉପରେ ଧ୍ୟାନ ଦିଅନ୍ତୁ, କିନ୍ତୁ ଅହଙ୍କାରୀ ହୋଇ କୌଣସି ସମ୍ପର୍କ ନଷ୍ଟ କରନ୍ତୁ ନାହିଁ ବନ୍ଧୁଗଣ। ଏବେ ଆସନ୍ତୁ କଥା ହେବା ଶନି ମହାରାଜଙ୍କ ବିଷୟରେ। ଶନି ମହାରାଜ ଆପଣଙ୍କର ସପ୍ତମ ଘରେ ବର୍ତ୍ତମାନ ଗୋଚର କରୁଛନ୍ତି ଏବଂ 13 ଜୁଲାଇ 2025ରୁ 28 ନଭେମ୍ବର 2025 ପର୍ଯ୍ୟନ୍ତ ସେ ବକ୍ରି ହେବେ। ତେବେ ଏହି ସମୟ ଚାକିରି ପାଇଁ ବହୁତ ଅନୁକୂଳ ରହିବ, ବିଶେଷ କରି ଯେଉଁମାନେ ଦୀର୍ଘ ସମୟ ଧରି ବେକାର ଅଛନ୍ତି କିମ୍ବା ପଦୋନ୍ନତି ପାଇଁ ଚାହିଁ ବସିଛନ୍ତି। ବକ୍ରି ଶନି ଆପଣଙ୍କୁ ବହୁତ କଠିନ ପରିଶ୍ରମ ମଧ୍ୟ କରାଇବେ, କିନ୍ତୁ ସେହି ହିସାବରେ ସେ ନିଶ୍ଚିତ ଭାବରେ ଫଳ ମଧ୍ୟ ପ୍ରଦାନ କରିବେ। ତଥାପି ଆପଣଙ୍କୁ ଏଠାରେ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଷଷ୍ଠ ସ୍ଥାନରେ ରାହୁ ପୂର୍ବରୁ ଉପସ୍ଥିତ ରହିଛନ୍ତି। ତେଣୁ ଶନି ବକ୍ରି ହୋଇ ଯେତେବେଳେ ରାହୁଙ୍କ ସହ ଏକାଠି ଗୋଟିଏ ଘରେ ରହିବେ, ଏଠି ଏକ ଅଭିଶପ୍ତ ଯୋଗ ମଧ୍ୟ ସୃଷ୍ଟି ହେବ, ଯାହା ହେଉଛି ପିଚାସ ଯୋଗ, ଯାହାଦ୍ୱାରା ଆପଣଙ୍କ ବାଣୀ ପ୍ରଭାବିତ ହେବ ଏବଂ ଆପଣ କୌଣସି କୋର୍ଟ କଚେରୀ ମାମଲାରେ ମଧ୍ୟ ଫସି ପାରନ୍ତି। ତେଣୁ ଏହି ପିରିୟଡ଼ ମଧ୍ୟରେ ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ ବା ବିବାଦ ମଧ୍ୟ କରନ୍ତୁ ନାହିଁ। ତା ସହିତ ନିଜର ଭାଷାକୁ ନିୟନ୍ତ୍ରଣରେ ରଖନ୍ତୁ। କିନ୍ତୁ ରାହୁଙ୍କର ଦୃଷ୍ଟି ଆପଣଙ୍କ କ୍ୟାରିୟର, ବିଦେଶ ଏବଂ ବାଣୀ ଉପରେ ମଧ୍ୟ ପଡ଼ିବ, ଯାହା କ୍ୟାରିୟର ସମ୍ବନ୍ଧୀୟ ଯୋଜନା ଏବଂ ବିଦେଶ ସହ ଜଡ଼ିତ କାର୍ଯ୍ୟରେ ଅଧିକ ସଫଳତା ଆଣିବ। କାରଣ ରାହୁ କନ୍ୟା ରାଶିରୁ ଷଷ୍ଠ ଘରେ ଅଛନ୍ତି, ଯାହା ଶାସ୍ତ୍ର ଅନୁସାରେ ବିଶେଷ ଶୁଭ ବୋଲି ମଧ୍ୟ ବିବେଚନା କରାଯାଏ। ସେହିପରି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ କିମ୍ବା ଚାକିରି ଏବଂ ପଦୋନ୍ନତି ପାଇଁ ଚେଷ୍ଟା କରୁଥିବା ଲୋକମାନଙ୍କୁ, ଏ ସମସ୍ତଙ୍କୁ ରାହୁଙ୍କର ବହୁତ ସମର୍ଥନ ମିଳିବ। ଏହାଛଡ଼ା ରାହୁଙ୍କର ପଞ୍ଚମ ଦୃଷ୍ଟି ମଧ୍ୟ ଆପଣଙ୍କ କ୍ୟାରିୟର ସ୍ଥାନରେ ପଡୁଛି ବନ୍ଧୁଗଣ, ଯାହା ଯୋଗୁଁ ଆପଣ କିଛି ନୂତନ ଯୋଜନା କରିବାରେ ମଧ୍ୟ ସଫଳ ହେବେ। ଏହିପରି ସାମଗ୍ରିକ ଭାବରେ ଯଦି ଦେଖିବା, ଜୁଲାଇରୁ ଡିସେମ୍ବର 2025 ପର୍ଯ୍ୟନ୍ତ ସମୟ କନ୍ୟା ରାଶିର ଲୋକମାନଙ୍କ ପାଇଁ କଠିନ ପରିଶ୍ରମ, ବୁଝାମଣା ଏବଂ ଧୈର୍ଯ୍ୟ ସହିତ ସଫଳତା ହାସଲ କରିବାର ସମୟ ହେବ। କେବଳ ଟିକିଏ ସତର୍କତା, ଟିକିଏ ବୁଝାମଣା ଏବଂ ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇ ଆପଣ ବହୁତ ଆଗକୁ ଯାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କିଛି ସରଳ କିନ୍ତୁ ପ୍ରଭାବଶାଳୀ ପ୍ରତିକାର ବିଷୟରେ ଆଲୋଚନା କରିବା। ଆପଣଙ୍କ ରାଶିର କର୍ତ୍ତା ବା ସ୍ୱାମୀ ହେଉଛନ୍ତି ବୁଧ। ତେଣୁ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ପ୍ରତିଦିନ ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରର ଗୋଟିଏ ମାଳା ଜପ କରନ୍ତୁ। ତା ସହିତ ଶନିଙ୍କ ପ୍ରଭାବରୁ ରକ୍ଷା ପାଇବା ପାଇଁ ଶନିଙ୍କ ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ ମଧ୍ୟ ଜପ କରନ୍ତୁ। ପକ୍ଷୀମାନଙ୍କୁ ଶସ୍ୟ ଖାଇବାକୁ ଦିଅନ୍ତୁ, ପିମ୍ପୁଡ଼ିମାନଙ୍କୁ ମଇଦା ଦିଅନ୍ତୁ ଏବଂ ସତନାଚ ଅର୍ଥାତ୍ 7ଟି ଶସ୍ୟ ଗରିବ ଲୋକଙ୍କୁ ଦାନ କରନ୍ତୁ। ଦେଖିବେ, ଏହି ସମୟ ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭ ସାବ୍ୟସ୍ତ ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ଶ୍ରୀରାମ କିମ୍ବା ଜୟ ଜଗନ୍ନାଥ ଲେଖିଦିଅନ୍ତୁ ବନ୍ଧୁ। ତାହେଲେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।